ବହୁତ ଦୁଃଖର କଥା ଏଇଟା। ମହାପ୍ରଭୁ କେମିତି ପୁରୀ ଧାମକୁ ସାହାଯ୍ୟ ଟିକେ କରନ୍ତୁ। ଆମ ଯେଉଁ ପରିବାରର ପିଲାମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ସରକାରଙ୍କୁ ଅନୁରୋଧ କରିବି, କେମିତି ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ବିଭିନ୍ନ ହସ୍ପିଟାଲକୁ ଗଲେଣି, ତୁରନ୍ତ ସହାୟତାର ହାତ ବଢ଼ାନ୍ତୁ। ସେ ସମ୍ ହଉ, ଏମ୍ସ ହଉ, ଯିଏ ଯେଉଁଠିକି ପାର ପଳେଇଛନ୍ତି, ତୁରନ୍ତ ତାଙ୍କୁ ସହାୟତା କରାନ୍ତୁ। ଭଲ ଭଲ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଏଇ ବେଳାରେ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ। ଏଇ ବେଳାରେ ରାଜନୀତି ନ ହଉ।
ଜଣେ ବହୁତ ଗରିବ ଶ୍ରେଣୀର ଲୋକ।
ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ, ପଇସା ନାହିଁ। ଏଭଳି ଦୁର୍ଘଟଣା ଘଟିଲା, ଗୋଟେ ଅଘଟଣ କେବେ ଆଶା କରାଯାଉନଥିଲା। ବାଣ ଫୁଟିବାର ତ ନିଷିଦ୍ଧ କରାଯାଇଥିଲା। କିଏ ବାଣ ଫୁଟେଇଲା, କେଉଁଠୁ ବାଣ ଆସିଲା, କାଁ କ'ଣ ପାଇଁ ତା ଭିତରକୁ ଆଲାଉ କରାଗଲା? ଏଠି ପୁରା ପ୍ରଶାସନ ହୁଗୁଳା। ଏଠି ନିହାତି ପାଖରେ ଏକୁ ତଦନ୍ତ କରିବା ଦରକାର। ପ୍ରଶାସନ ପୁରା ହୁଗୁଳା। କୌଣସି ଜାଗାରେ କ'ଣ ହେଉଛି ସରକାର ବି ଜାଣୁନାହାନ୍ତି। ପୋଲିସ ଦେଖୁଛନ୍ତି ତ, ଆପଣ ସବୁ ଜାଣୁଛନ୍ତି। ନା ଡାକ୍ତରଖାନା ଡାକ୍ତର ଅଛନ୍ତି, ନା ଏଠି ବର୍ନ ୟୁନିଟ୍ ଅଛି। ସିଡିଏମ୍ଓ ତାଙ୍କର ସେ ଏସି ରୁମ୍ରେ ଲଗେଇକି ଶୋଇଛନ୍ତି। ବାରମ୍ବାର କହିଲେ ବି ସିଡିଏମ୍ଓକୁ ବଦଳି କରାଯାଉନି। ଏଠୁ ମେଡ଼ିକାଲର ଘୋର ଅବ୍ୟବସ୍ଥା। ଖାଲି କାର୍ଡ଼ ଖଣ୍ଡେ ଧରେଇ ଦେଇକରି କେମିତି ଆମେ ଭୋଟ ନେବୁ? ଭୋଟ ନେବା ଛଡ଼ା ଏଙ୍କର ସେବା ମନୋବୃତ୍ତି ନାହିଁ କି କାହା ପ୍ରତି ଏଙ୍କର ଦୟା ଅନୁଭୂତି ନାହିଁ। ମୁଁ ତ ନିଶ୍ଚିତ ଭାବରେ କଥା ହେଇଛି। ଚିକିତ୍ସା ଆଗ ଫାଷ୍ଟ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଗୁରୁତର ହେଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉ। ତାଙ୍କ ପରିବାର ପାଖରେ ସମସ୍ତେ ଠିଆ ହୁଅନ୍ତୁ।
ଦେବୀଘାଟ।
ଯାହା ଯାହା ଘଟିଛି, କ'ଣ ହେଇଛି କ'ଣ ନାହିଁ, ଆଉ ଘଣ୍ଟେ ଭିତରେ ସବୁ ଜଣାପଡ଼ିଯିବ। ବହୁତ କଥା ଶୁଣାଯାଉଛି। ବର୍ତ୍ତମାନ ସରକାରୀ ସ୍ତରରେ କିଛି ଘୋଷଣା କରାଯାଇନି।
ଦେବୀଘାଟ ଖଣ୍ଡିଆ ମନ୍ଦିର ଅଛନ୍ତି ବହୁତ ଲୋକ।
ବହୁତ ସବୁ ଲୋକାଲ ପିଲା, ସମସ୍ତେ ଲୋକାଲ ପିଲା, କେହି ବାହାର ଯାତ୍ରୀ ନୁହନ୍ତି। ସମସ୍ତେ ଏଇ ଆମ ପୁରୀର ପିଲାମାନେ ଅଛନ୍ତି। ତାଙ୍କ ପାଖରେ ଆମେ ସମସ୍ତେ ଠିଆ ହେବା। କେମିତି ଭଗବାନଙ୍କୁ ଡାକିବା, ମହାପ୍ରଭୁ ଜଗନ୍ନାଥ ତାଙ୍କୁ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ କେମିତି ଆମେ ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଏତିକି ପ୍ରାର୍ଥନା। ଆମେ କ'ଣ କରିପାରିବା ଆଉ?
ନା, ଡେଫିନେଟଲି ଆମର ତ ରିଗାର୍ଡ଼ିଂ ଯେଉଁ ଇନସିଡେଣ୍ଟ ଅଛି, ସେଇଟା ତ ତାର କ୍ରିମିନାଲ କେସ୍ ବି ହେବ, ସେଇଟା ଆମର ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ। ବଟ୍ ଆଜ୍ ଅଫ୍ ନାଉ ଆମର ଯେମିତି ଇମିଡ଼ିଏଟ୍ ପ୍ରାୟୋରିଟି ଥିଲା, ସମସ୍ତ ପ୍ରାୟ ପେସେଣ୍ଟସ୍ ଯେଉଁମାନେ ସିରିୟସ୍ କଣ୍ଡିସନରେ ବି ଥିଲେ, ସିଫ୍ଟ ହେଇଛନ୍ତି। ଆଣ୍ଡ ଯାହା ଆମେ 108ର କଣ୍ଟ୍ରୋଲ ରୁମ୍ରେ ଆମେ ଷ୍ଟେଟ୍ରୁ ଖବର ପାଇଲୁ, 20 ପେସେଣ୍ଟସ୍ ଆମର 108ରେ ଯାଇଛନ୍ତି। ତ ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ତାଙ୍କୁ କ୍ୟାଟର କରାହେବ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବି କରାଯାଇଛି ଆଣ୍ଡ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ଅଛନ୍ତି ଆମର ଏସ୍ସିବି ଏବଂ ଅଶ୍ୱିନୀରେ। ତତ୍ସହିତ ଆମର ବିଭିନ୍ନ କିଛି ପ୍ରାଇଭେଟରେ ବି ଯାଇଛନ୍ତି। ତ ଆମର ସମ୍ ଅଲ୍ଟିମେଟ୍ ହାଇଟେକ୍ ଯେଉଁଠି ବି ଆମର ଅଛି, we are trying to coordinate.
କାଜୁଆଲିଟିର କିଛି ଆସୁଛି ଖବର?
ନା, ମୁଁ ସେମିତି ଆପଣଙ୍କୁ କୌଣସି ବି ଅନକନଫର୍ମ ନ୍ୟୁଜ୍ ଦେଇପାରିବିନି। ସେମିତି କୌଣସି ମୋ ପାଖରେ ଖବର ନାହିଁ। ବଟ୍ ୱାନ୍ସ ଆମର ସବୁ ସେଟଲ୍ ହେଇଯିବ, ମୁଁ ରିକ୍ୱେଷ୍ଟ କରିବି ଆମର ମେଡ଼ିକାଲ କର୍ତ୍ତୃପକ୍ଷକୁ, ସେ ଗୋଟେ ମେଡ଼ିକାଲ ବୁଲେଟିନ୍ ଦେଇକି କେତେ ପେସେଣ୍ଟସ୍ ଆମର ରିସିଭ୍ ହେଇଛନ୍ତି, ତାର ଆପଣଙ୍କୁ ଟୋଟାଲ ରିପୋର୍ଟଟି ଦେବେ।
ପେସେଣ୍ଟକୁ ଯେଉଁ ଅଭିଯୋଗ ଥିଲା ସମ୍ପର୍କୀୟମାନଙ୍କର, ଏଠି ବର୍ନ ୟୁନିଟ୍ କାମ କରୁନି, ତ ତା ଉପରେ ନିଶ୍ଚିତ ଭାବରେ ପ୍ରାୟୋରିଟି ଦିଆ
ନା, ଡେଫିନେଟଲି ସେ ତ ଯାହା ବି ମେଡ଼ିକାଲ ଫ୍ୟାକ୍ଟ ଉପରେ ପ୍ରାୟୋରିଟି ଦିଆହେବ। ବଟ୍ ଆମର ଯେମିତି ମୁଁ କହିଲି, ଇମିଡ଼ିଏଟ୍ ପ୍ରାୟୋରିଟି ହେଲା କି ଯେଉଁ ପେସେଣ୍ଟସ୍ ମାନେ ସିଫ୍ଟ ହେଇଛନ୍ତି, ସେମାନେ ଯେଉଁ ବି ରେଫରାଲ ୟୁନିଟ୍ରେ ଯାଇକି ପ୍ରପର ଚିକିତ୍ସା କେମିତି ପାଇବେ। ଯେ ମାଇନର ଯେଉଁଟା ମାନେ ମ୍ୟାନେଜେବଲ୍ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମେ ଖବର ବି ପାଇଛୁ କି ପ୍ରାଇଭେଟ୍ ୟୁନିଟ୍ରେ ବି I think ଦୁଇଟି ପେସେଣ୍ଟ ଅଛନ୍ତି। ତ ୱାନ୍ସ ଯେଉଁ ଥିଙ୍ଗ ସେଟଲ୍, ଆମେ ତାଙ୍କୁ ବି ଦେଖିବୁ, but they are currently not in danger, ମୁଁ ଯାହା ଖବର ପାଇଛି। ନାଇଁ, ୱାନ୍ସ ତ I think announce ହେବ ଇମିଡ଼ିଏଟଲି, ମାନେ ଆମେ କିଛି ଅପଡେଟ୍ ଆସିଲେ ଆପଣଙ୍କୁ ଜଣାଇବୁ ଡେଫିନେଟଲି, ମାନେ ଯାହା ହେବ। But as of now our priority is treatment. ନାଇଁ, ସେ ତାଙ୍କୁ ତ ଆପଣ ସାମ୍ନା ଆଖି ସିଫ୍ଟ କରାଯାଇଛି। ତ ୱାନ୍ସ ସେ ମାନେ କନସର୍ନ ୟୁନିଟ୍ ପହଞ୍ଚିବେ, I think medical team better ଆପଣଙ୍କୁ ଅପଡେଟ୍ ଦେବେ କି 108ରେ 20ଟି ପେସେଣ୍ଟସ୍ କନଫର୍ମଡ ଆମର ଯାଇଛନ୍ତି। ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ରେଫର, ଅଶ୍ୱିନୀରେ ଯିବେ। ବାକି ଯାହା ପେସେଣ୍ଟସ୍ ଆଜ୍ ଆଣ୍ଡ when ଆମେ ଖବର ପାଇବୁ, ଆମେ ଆପଣଙ୍କୁ।